ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ କାର୍ଯ୍ୟରତ ସେକେଣ୍ଡ ଇନ୍ କମାଣ୍ଡଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ। ରାୟଗଡ଼ା ସହର ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନଠାରେ କାର୍ଯ୍ୟରତ ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ସୁନୀଲ କୁମାର ଆତ୍ମହତ୍ୟା କରିଛନ୍ତି। ନିଜ ସର୍ଭିସ ରାଇଫଲରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତେବେ ଆତ୍ମହତ୍ୟା କରିବାର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳୁ ସୁନୀଲ କୁମାର ନିଜର କ୍ୱାର୍ଟର ପରିସରରେ ଗୁଳି ଫୁଟାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ ଏସ୍ପି ବିବେକାନନ୍ଦ ଶର୍ମା ଓ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଚତୁର୍ଥ ବାଟାଲିୟନ କ୍ୟାମ୍ପ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶବ ଡାକ୍ତରଖାନାରେ ପଡ଼ି ରହିଛି। ପୋଲିସ ତଦନ୍ତ କରୁଛି। ସୁନୀଲ କୁମାରଙ୍କ ଘର ବିହାରରେ ବୋଲି ସୂଚନା ମିଳିଛି। ଏହି ସମ୍ପର୍କରେ ଆନୁଷ୍ଠାନିକ ଭାବେ କେନ୍ଦ୍ରୀୟ ସୁରକ୍ଷା ବଳ ଫୋର୍ଥ ବାଟାଲିୟନ ପକ୍ଷରୁ କିଛି ସୂଚନା ଦିଆଯାଇ ନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣା କ'ଣ ଜଣାପଡ଼ିବ ବୋଲି ପୋଲିସ କହିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ହଁ, ସେ ଗୋଟେ ଡେଡ୍ ବଡି ରିସିଭ୍ ହେଇଛି ସିଆର୍ପିଏଫ୍ର। ତାଙ୍କ ସେ ଯାହା କହୁଛନ୍ତି ସୁନୀଲ କୁମାର ତାଙ୍କ ନାଁ। ଆଉ ରିସିଭ୍ କରିଛୁ, ତାକୁ ପୋଷ୍ଟମର୍ଟମ୍ ହେବ। ଆଉ ପୋଷ୍ଟମର୍ଟମ୍ ହେଲା ପରେ ଡିଟେଲ୍ସ ଜଣାପଡ଼ିବ।